ଇଏ କେନ୍ଦ୍ରର ଇସ୍ୟୁ ଯେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ତାର ସମାଧାନ ପାଇଁ ଚାଲିଛି। କେନ୍ଦ୍ର ସରକାର ସେଠିରେ କେନ୍ଦ୍ର ସରକାର କେବଳ ଯେଉଁ ଆମର କେନ୍ଦ୍ରର ଯେଉଁ ଭତ୍ତା ଅଛି, କେବଳ ସେଥିରେ ପ୍ରୋବ୍ଲେମ୍ ଆସୁଛି। ସେମାନେ ଏବେ ତାଙ୍କର ଏକାଉଣ୍ଟସ୍ ଫେକାଉଣ୍ଟସ୍ ଏଗୁଡ଼ାକ ଚେଞ୍ଜ ଚାଞ୍ଜ ଟିକେ ହେଉଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ରହିଛି। ସେ ଯେତେବେଳେ ସମାଧାନ ହେଇଯିବ, ସେତେବେଳେ ପାଇଯିବେ। ଇଏ ଲାଗୁଛି କମ୍ ଦିନ ଭିତରେ ସର୍ଟ ଆଉଟ୍ ହେବ।
ଆଜ୍ଞା, ତଥାପି କେତେ ଦିନ ଭିତରେ ସମାଧାନ ହେବ?
ଦେଖନ୍ତୁ, ଆଜି ବି ମୁଁ କଥା ହେଉଥିଲି ସେକ୍ରେଟାରୀଙ୍କ ସହିତ। ଏ କମ୍ ଦିନ ଭିତରେ କଥା ହେବ, ଯେହେତୁ ଏଇଟା କେନ୍ଦ୍ରର କିଛି ଯେଉଁ ନୂଆ ଜିନିଷ ହେବାକୁ ଯାଉଛି, ସିଷ୍ଟମରେ କିଛି ପରିବର୍ତ୍ତନ କରୁଛନ୍ତି, ଯେଉଁଥିପାଇଁ କି ଇଏ ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ରହୁଛି। ଇଏ କମ୍ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ।
ଆପଣ ଯେଉଁ ଲୋକମାନେ ବ୍ୟଥିତ ହେଉଛନ୍ତି, ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ କି ବ୍ୟସ୍ତ ନ ହେବା ପାଇଁ?
ନିଶ୍ଚୟ ଲୋକଙ୍କୁ ମୁଁ କହିବି, ସେମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଇଏ ଯେହେତୁ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ସେଟା ସଲ୍ଭ ହେଇଗଲେ ସେମାନଙ୍କୁ ତାଙ୍କର ଏକାଥରକୁ ତାଙ୍କର ଯେତିକି ବି ଭତ୍ତା ପାଇବାର ଅଛି, ଯେଉଁ ବାକି ମାସର ଯେଉଁ ଭତ୍ତା ଗୁଡ଼ାକ ବାକି ରହିଯାଇଛି, ସେମାନେ ଏକାଥରକୁ ସେମାନଙ୍କର ତାଙ୍କର ଭତ୍ତା ସେମାନେ ପାଇଯିବେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ହଇରାଣ ହେଉଛନ୍ତି। ତାଙ୍କ ପାଇଁ ଯେଉଁମାନେ ରହିଛନ୍ତି, ଗ୍ରାଉଣ୍ଡରେ ଅଫିସର ରହିଛନ୍ତି, ସେମାନଙ୍କୁ କ'ଣ କହିବେ କି ତାଗିଦ କରିବେ କି ସେମାନଙ୍କୁ ଠିକ୍ରେ ବୁଝାଯିବା ଦରକାର ଲୋକମାନଙ୍କୁ?
ନିଶ୍ଚୟ, ଯେମିତିକି ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସେମାନେ ବୁଝାଇବା ଆବଶ୍ୟକତା ରହିଛି ଏବଂ ସେମାନେ ସୁବିଧାରେ କେମିତି ଭତ୍ତା ପାଇଯିବେ, କେହି ବି ଯେମିତି ବ୍ୟସ୍ତ ହେବେ ନାହିଁ। ତାଙ୍କର ଭତ୍ତା ତାଙ୍କର ଯେତିକି ବାକି ରହିଛି, ସେସବୁ ଭତ୍ତା ତାଙ୍କୁ ମିଳିବ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏ କଥାକୁ ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କ ପାଖକୁ ଯାଇକିନା ସେମାନଙ୍କୁ ବୁଝାଇବା ଆବଶ୍ୟକତା ରହିଛି।